ଟେକ୍ନୋଲୋଜି କେଉଁଠି ପହଞ୍ଚିଲାଣି ଦେଖନ୍ତୁ। ସମସ୍ତେ ନିଜ ନିଜ ଫୋନ୍ରେ ବ୍ୟସ୍ତ, କାହାରି ପାଖରେ ଟାଇମ୍ ନାହିଁ କାହା ପାଇଁ। ନମସ୍କାର, ଜୟ ଜଗନ୍ନାଥ ଫ୍ୟାମିଲି। ମୁଁ ଆଶା କରୁଛି ଆପଣ ସମସ୍ତେ ଏକଦମ ବଢ଼ିଆ ଥିବେ। ଆଜିର ଭିଡ଼ିଓରେ ଆମେ ଦେଖିବା ଅକ୍ଷରଧାମ ମନ୍ଦିର, ଯେଉଁଟାକି ଦିଲ୍ଲୀରେ ଅଛି, ଅକ୍ଷରଧାମ ଟେମ୍ପଲ୍। ତାପରେ ଆମେ ଯିବା ଜାମା ମସଜିଦ୍ ଦେଖିବା, ତାପରେ ରେଡ୍ ଫୋର୍ଟ ଦେଖିବା, ତାପରେ special National School of Drama, ତାପରେ ରାଷ୍ଟ୍ରପତି ଭବନ, ତାପରେ ଆମେ ଦେଖିବା ଯେଉଁ ନୂଆ ପାର୍ଲାମେଣ୍ଟ ତିଆରି ହେଉଛି। ସୋ ଫ୍ୟାମିଲି, ପାର୍ଟ 2କୁ ଆପଣ ସମସ୍ତଙ୍କୁ welcome. ଆମେ ପାର୍ଟ 1ରେ ଏଇ ରାଧାକୃଷ୍ଣଙ୍କ ପାଖରେ ହିଁ ଭିଡ଼ିଓ ବନ୍ଦ କରିଥିଲେ। ତାପରେ ଆଗକୁ ଏବେ ଯିବା ଭିଡ଼ିଓକୁ। ପ୍ରେମ ମନ୍ଦିର ପରେ ଆମେ ଗଲୁ ଶ୍ରୀ ବାଙ୍କେ ବିହାରୀ ଟେମ୍ପଲ। ବାଙ୍କେ ବିହାରୀ ମନ୍ଦିର ଯିବା ପାଇଁ ଯେଉଁ ରାସ୍ତା ଥିଲା ଆଉ ସେ ରାସ୍ତାରେ ଯେଉଁ ଦୋକାନ ଗୁଡ଼ା ଥିଲା, ସେଠି ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଭଗବାନଙ୍କ ପାଇଁ ଯେଉଁ ଗହଣା, ଭଗବାନଙ୍କର ଷ୍ଟାଚୁ, ଭଗବାନଙ୍କର ଫଟୋଜ୍, ଦୀପ, ବହୁତ ହି ଭେରାଇଟିଜ୍ ଲାଇକ୍ ବ୍ୟାଙ୍ଗଲ୍ସ, ଚୁଡ଼ି, ଛୋଟ ଛୁଆମାନଙ୍କ ପାଇଁ, ବଡ଼ ଲୋକମାନଙ୍କ ପାଇଁ ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ସେ ରାସ୍ତାରେ ଥିଲା। ଏମିତି ଲାଗୁଥିଲା ଯେମିତି ଏସବୁ ସଜା ହେଇଛି, ଦୋକାନ ନୁହଁ, ଏସବୁ ସଜା ହେବା ପାଇଁ ଥୁଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇ ପିଇ ଆମେ ବାହାରିଲୁ ଯମୁନା କୂଳକୁ। ଏଇଟା ହେଉଛି ସେଇ ଯମୁନା କୂଳ ଯୋଉଠି ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ଦେଖା କରିବାକୁ ଆସୁଥିଲେ। ବହୁତ ପବିତ୍ର ମନାଯାଏ ସେ ମାଟିକୁ, ସେଥିପାଇଁ ଆମେ ଘରକୁ ମାଟି ବି ଟିକେ ନେଇକି ଆସିଲୁ। ଦେଖନ୍ତୁ, କେଉଁ ପ୍ୟାସେଞ୍ଜରକୁ କାଳେ ମେଡ଼ିକାଲ ଏମର୍ଜେନ୍ସି କିଛି ଦରକାର ପଡ଼ିବ, ସେଥିପାଇଁ ମେଟ୍ରୋରେ ଏମିତି ଗୋଟେ ସୁବିଧା ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଯଦି କିଛି ଦେହ ଖରାପ ହେଲା, ଏମର୍ଜେନ୍ସି କି କ'ଣ ହେଲା, କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଏ ରେଡ୍ ସୁଇଚ୍ଟାକୁ ପ୍ରେସ୍ କରିକି ଆପଣ ଡାଇରେକ୍ଟ ଡ୍ରାଇଭର ସହିତ କଥା ବି ହେଇପାରିବେ। ତାପରେ ଆମେ ଘରକୁ ଫେରିଲା ବେଳେ ଅଚାନକ ସେ ନଜରରେ ପଡ଼ିଲା ଅକ୍ଷରଧାମ। ଦେଖନ୍ତୁ, ତାପରେ ଆମେ ଡିସାଇଡ୍ କଲୁ କାଲି ସକାଳୁ ଆଗେ ଆମେ ଅକ୍ଷରଧାମ ବୁଲିବାକୁ ଯିବୁ। ପ୍ଲାନିଂ ହିସାବରେ ଆମେ ଆସି ପହଞ୍ଚିଗଲୁ ଅକ୍ଷରଧାମରେ। ବହୁତ ହି ଭିଡ଼ ଥିଲା ଅକ୍ଷରଧାମରେ। ଅକ୍ଷରଧାମ ହେଉଛି ସ୍ୱାମୀ ନାରାୟଣଙ୍କର ଗୋଟେ ମନ୍ଦିର। ଗିନିସ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ଅକ୍ଷରଧାମର ନାଁ ଅଛି as the largest Hindu temple. ଏଇଟା ହେଉଛି ୱାର୍ଲଡର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ଅକ୍ଷରଧାମ। ଫୋନ୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଥିଲା, ସୋ ଭିତରକୁ ଫୋନ୍ ନେଇ ହେଲାନି, ସୋ କିଛି କ୍ୟାପଚର କରି ହେଇନି। କିନ୍ତୁ ଯେଉଁମାନେ ବି ଅକ୍ଷରଧାମ ଯାଉଛନ୍ତି, ତାଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ନିଶ୍ଚିତ ଭାବରେ ସେ ଯେଉଁ ୱାଟର ଫାଉଣ୍ଟେନ୍ ଶୋଟା ହୁଏ, ସେଇଟାକୁ ନିଶ୍ଚୟ ଦେଖିବେ। ସେଇଟା 20 ମିନିଟ୍ ଆପଣ ନିଶ୍ଚୟ ଏନ୍ଜୟ କରିବେ। ପୁରା ପଇସା ବସୁଲ ଶୋ ଥିଲା ସେଇଟା। ଅକ୍ଷରଧାମର ଭ୍ୟୁ ଦେଖନ୍ତୁ ମେଟ୍ରୋ ଷ୍ଟେସନରୁ, ରାତିର ଗୋଟେ ଭ୍ୟୁ। ନେକ୍ସଟ ଆମେ ଆସି ପହଞ୍ଚିଗଲୁ ରେଡ୍ ଫୋର୍ଟରେ, ଲାଲ କିଲା। ସେଦିନ I think କିଛି ଗୋଟେ ଅକେଜନ୍ ଥିଲା, ଲାଲ କିଲାରେ ପୁରା ମେଳା ଗୋଟେ ଲାଗିଥିଲା, ଝୁଲା ବୁଲା ବହୁତ କିଛି ଥିଲା, ଲୋକମାନେ ଆସିକି ଏନ୍ଜୟ ବି କରୁଥିଲେ। ଏଇ ଦେଖନ୍ତୁ, ଏଇଟା ହେଉଛି ରେଡ୍ ଫୋର୍ଟ। ଏଇଟା ହେଉଛି ସେ ହିଷ୍ଟୋରିକ୍ ମନୁମେଣ୍ଟ ଯେଉଁଟାକି ଶାହଜାହାନ ବି ବନେଇଥିଲେ। ଯେଉଁ ଶାହଜାହାନ ଆମେ ପୂର୍ବ ପାର୍ଟରେ ମୁଁ ଆପଣଙ୍କୁ ତାଜମହଲ ବିଷୟରେ କହିଥିଲି, ସେଇ ଶାହଜାହାନ ହିଁ ଏଇ ରେଡ୍ ଫୋର୍ଟକୁ ବନେଇଥିଲେ ଯେତେବେଳେ ସିଏ ତାଙ୍କ କ୍ୟାପିଟାଲ ଦିଲ୍ଲୀକୁ ସିଫ୍ଟ କରେଇଥିଲେ। ଏଇଟା ହେଉଛି ୱାର୍ଲଡ ଫେମସ୍ ଚୋର ବଜାର। ଆକ୍ଚୁଆଲି ଚୋର ବଜାର ୟାର ନାଁ କାହିଁକି ରଖାହେଲା, ୟା ବିଷୟରେ ମୁଁ ଟିକେ ପଚାରିଲି ଆଉ ଯାହା ଜାନକାରୀ ମୋତେ ମିଳିଲା, ୟାର ଆକ୍ଚୁଆଲ ନାଁ ଥିଲା ସୋର ବଜାର, କାହିଁକିନା ଏ ବଜାରରେ ବହୁତ ସୋର ହୁଏ। ଆପଣ ଦେଖନ୍ତୁ, ଏଠି ସବୁ ଭେରାଇଟି ଅଫ୍ ଜିନିଷ ଆପଣମାନେ ପାଇପାରିବେ ବହୁତ କମ୍ ରେଟ୍ରେ। ଏଇ ବଜାରର ନାଁ ଥିଲା ସୋର ବଜାର, କିନ୍ତୁ ବ୍ରିଟିଶର୍ସ ମାନେ ଏଇଟାକୁ ଭୁଲ ପ୍ରନାଉନ୍ସ କରିକି ତାକୁ ସୋର ବଜାରରୁ ଚୋର ବଜାର, ସୋର ବଜାର କରି କରି ଚୋର ବଜାର କରିଦେଲେ। ଆଉ ଏଇଟା ଏବେ ଚୋର ବଜାର ହିସାବରେ ଫେମସ୍। ଏଭ୍ରିଥିଙ୍ଗ is available ବହୁତ କମ୍ ରେଟ୍ରେ। ଜାମା ମସଜିଦ ସାମ୍ନାରେ ବହୁତ ହି ଡିଲିସିୟସ୍ କବାବ୍ସ ମିଳୁଥିଲା ଆଉ varieties of like liver fry and all. ଦେଖନ୍ତୁ ଆପଣମାନେ, କବାବ୍ସ ବି ଦେଖନ୍ତୁ, ବହୁତ ଲୋକ ସେଠି ଟାଣିକି ଖାଉଥିଲେ। ବହୁତ ଭେରାଇଟିଜ୍ ଅଫ୍ ଇତର ମିଳୁଥିଲା। ମୁଁ ସେଠି ଗୋଟେ ଇତର ନେଇକି ଆସିଲି, ଯେଉଁ ଇତର ବିଷୟରେ ବହୁତ କମ୍ପ୍ଲିମେଣ୍ଟସ୍ ମୁଁ ଅଲରେଡ଼ି ପାଇସାରିଲିଣି। And here is our Jama Masjid. ବହୁତ ଭାବିଲା ପରେ ଆମେ ଜାମା ମସଜିଦ ଭିତରକୁ ବି ଗଲୁ। ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ ଏତିକି କହି ରଖିବି ଯେ ଆମେ ଆଗ୍ରାରେ ପାର୍ଟ 1ରେ ତାଜମହଲ ଦେଖିଲେ। ସେଇଟାକୁ ଶାହଜାହାନ ବନେଇଥିଲେ। ଶାହଜାହାନ ଯେତେବେଳେ ଆଗ୍ରାରୁ ଦିଲ୍ଲୀକୁ ତାଙ୍କ କ୍ୟାପିଟାଲ ସିଫ୍ଟ କଲେ, ସେ ନିଜ ଆଜାନ ପାଇଁ ଏଇ ଜାମା ମସଜିଦ ବନେଇଥିଲେ। ସୋ ଭିଡ଼ିଓରେ ଆମେ ଦେଖିଥିବା ତାଜମହଲ, ରେଡ୍ ଫୋର୍ଟ ଆଉ ଏବେ ଜାମା ମସଜିଦ। ଏଇଟା ହେଉଛି ସେ ମନୁମେଣ୍ଟ। ଦେଖନ୍ତୁ, ଏଇଟା ହେଉଛି ଜାମା ମସଜିଦ। ଏଇଠି ହିଁ ସେମାନେ ତାଙ୍କର ପ୍ରେୟର୍ସ କରନ୍ତି। ଯେଉଁ ଇସଲାମିକ ଭାଇ ଓ ଭଉଣୀମାନେ ଆସନ୍ତି, ସେମାନେ ଏଇଠି ପ୍ରେୟର୍ସ ଅଫର୍ କରନ୍ତି। ଏଇଟା ବି ଶାହଜାହାନ ବନେଇଥିଲେ। ଗୋଟେ ସିଷ୍ଟମ କିନ୍ତୁ ମୁଁ ବୁଝିପାରିଲିନି। ଆମ ମନ୍ଦିର ଭିତରକୁ ଜୋତା ଆଲାଉଡ୍ ନୁହଁ, ତେଣୁ ମନ୍ଦିର ବାହାରେ ଜୋତା ରଖିକି ଯିବ। ଏଠି ମସଜିଦରେ ବି ଚପଲ ଆଲାଉଡ୍ ନୁହଁ, କିନ୍ତୁ ଚପଲ ନିଜେ ଧରିକି ଭିତରକୁ ଯାଇପାରିବ। ସେଇଟା ଭାରି କନଫ୍ୟୁଜିଂ ଥିଲା। ଆମମାନେ ବି ଚପଲ ଭିତରକୁ ଧରିକି ପଳେଇଥିଲୁ। ଆପଣ ଦେଖନ୍ତୁ, ସମସ୍ତେ ନିଜ ନିଜ ଚପଲ ଧରିକି ବୁଲୁଛନ୍ତି। ଆମେ ଯେମିତି ମନ୍ଦିର ଯିବା ପୂର୍ବରୁ ଧୁଆଧୁଇ ହେଇକି ଭିତରକୁ ଯାଆନ୍ତି, ସେମାନେ ବି ସେୟା କରୁଥିଲେ। ଏଇଟା ଦେଖିକି ଟିକେ କମନ୍ ଫିଲ୍ ହେଲା। ଜାମା ମସଜିଦ ବୁଲା ସରିଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ଆମେ ଯେତେବେଳେ ବାହାରିଲୁ ଭାଇ, ସେତେବେଳେ ବର୍ଷା ଟିକେ ଟିକେ ଆରମ୍ଭ ହେଇଯାଇଥିଲା। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ଟିକେ ଟିକେ ବର୍ଷା ହେଉଛି। ମୁଁ ଭାବିଲି ଆଉ ଭିଡ଼ିଓ ସୁଟ୍ କରିହେବନି, କାହିଁକିନା ବର୍ଷା ହେଲାଣି, ସବୁ ତ ଓଦା ହେଇଯିବ କ୍ୟାମେରା ଫ୍ୟାମେରା। କିନ୍ତୁ ଆମେ ଲକି ଥିଲୁ, ଆମେ ଯେତେବେଳେ ଜାଣିଲୁ ଯେ ଏଇ ନିୟରେଷ୍ଟ ମେଟ୍ରୋ ଷ୍ଟେସନ ଜାମା ମସଜିଦର ଏଇ ମେଟ୍ରୋ ଷ୍ଟେସନଟା ବହୁତ ହି ପାଖରେ, ସୋ ଆମେ ଆଉ ଟେନସନ୍ ନ ନେଇ ସିଧା ପଳେଇଲୁ ଭାଇ ମେଟ୍ରୋ ଷ୍ଟେସନକୁ। ଏଇଠି ଜଣାପଡ଼ୁଛି, ଦେଖନ୍ତୁ, ବର୍ଷା କେତେ ଜୋରରେ ଆରମ୍ଭ ହେଇଗଲାଣି, କିନ୍ତୁ ଆମେ ପହଞ୍ଚିଗଲୁ station. Done with Jama Masjid. शहीद आजम भगत सिंह को दिल्ली करता है सलाम। वाह केजरीवाल जी। ସେ ଇଲେକ୍ସନ ଜିତିବା ପୂର୍ବରୁ କହିଥିଲେ, ତାଙ୍କ ଷ୍ଟେଟ୍ରେ ସବୁଠି ଆମ୍ବେଦକର ଜି ଆଉ ଭଗତ ସିଂଙ୍କର ଫଟୋ ରହିବ। He proved it. ଭାଇ, ଏସବୁ ହେଉଛି ପୋଷ୍ଟର୍ସ, ଥିଏଟରର ପୋଷ୍ଟର୍ସ, ପ୍ଲେଜ୍ର। ଆଣ୍ଡ ଏଇଟା ହେଉଛି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର campus. This is National School of Drama. हर एक एक्टर का सपना होता है, ଏଟଲିଷ୍ଟ ଆଡମିସନ୍ ନହେଲା ନାହିଁ, ଟିକେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଦେଖି ତ ଦିଏ। ଭିତରେ ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, ସୋ ଭିତରକୁ ଯାଇ ହେଲାନି। ଏଇ ବାହାରୁ ବାହାରୁ ଯାହା ମୁଁ ଦେଖିଲି, ଆପଣମାନଙ୍କୁ ବି ଦେଖାଉଛି। ଏଇଟା ହେଉଛି ସେଇ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା, ଯୋଉଠି ନାସିରୁଦ୍ଦିନ ଶାହ, ନୱାଜୁଦ୍ଦିନ ସିଦ୍ଦିକି, ଆମର ବିଜୟ ମହାନ୍ତି, ମନୋଜ ମିଶ୍ର, ଏମାନେ ସବୁ ଏଇଠୁ ପାସ୍ ଆଉଟ୍। ତାପରେ ଆମେ ବାହାରିଲୁ ଦ୍ରୌପଦୀ ମୁର୍ମୁଙ୍କ ଘରକୁ। ନାଇଁ ନାଇଁ, ମୟୂରଭଞ୍ଜରେ ନୁହଁ, ସେ ତ ଏବେ ରାଷ୍ଟ୍ରପତି ଭବନରେ ରହୁଛନ୍ତି। ସେ ତ ଏବେ ମହାମହିମ, ଆମ ଇଣ୍ଡିଆର ଫର୍ଷ୍ଟ ସିଟିଜେନ୍। ଆମେ ଏବେ ଯିବା କର୍ତ୍ତବ୍ୟ ପଥ। ଏଇଟା ଦେଖନ୍ତୁ କର୍ତ୍ତବ୍ୟ ପଥ, ଏଇଠି ହିଁ ଇଣ୍ଡିଆ ଗେଟ୍, ତା ସାମ୍ନାରେ ରାଷ୍ଟ୍ରପତି ଭବନ। ଏଇଟା ଇଣ୍ଡିଆ ଗେଟ୍, ତା ସାମ୍ନାରେ ରାଷ୍ଟ୍ରପତି ଭବନ। ପାଖକୁ ଯିବା। ଏଇଟା ଦେଖନ୍ତୁ ପୁରୁଣା ପାର୍ଲାମେଣ୍ଟ ହାଉସ୍, ତାରି ସାଇଡ୍ରେ ହିଁ ନୂଆଟା ବନା ହଉଛି। ଯୋଉ ସ୍ତମ୍ଭ ଥୁଆ ହେଇଛି, ଏଇଟା ନୂଆ, ଏଇଟା ପୁରୁଣା। ସରିଗଲା ମୋର ଦିଲ୍ଲୀ ଭେଞ୍ଚର। ଆଜି ମୋର last day, returning back to Bhubaneswar again. ମୋର ଲାଷ୍ଟ ଡେ ଆଟ୍ ଦିଲ୍ଲୀ। ପହଞ୍ଚିଗଲି ମୁଁ ଏୟାରପୋର୍ଟରେ। Bhubaneswar gate number 45। Gate open ହେଇଗଲାଣି ଆଉ ଲୋକମାନେ ବି ଅଲରେଡ଼ି ଗଲେଣି। ଆମେ ପଳେଇବା ଭିତରକୁ ଏବେ। Bye bye Delhi, see you soon. But exactly पता नहीं कब, लेकिन I wish बहुत जल्द मिलेंगे फिर से। ଏଇ ଭିଡ଼ିଓଟି ମୁଁ ମେଟ୍ରୋରୁ ବାହାରିଲା ବେଳେ ବନେଇଥିଲି, ଭାବିଲି ଏଇଠି ୟୁଜ୍ କରିଦେବି।